ଗ୍ରାମାଞ୍ଚଳ ଟ୍ରକ ଓନର୍ସ ଆସୋସିଏସନର ନୂତନ କର୍ମକର୍ତ୍ତା ମନୋନୟନ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତାଳଚେର ଡେରାଠାରେ ଗ୍ରାମାଞ୍ଚଳ ଟ୍ରକ ଓନର୍ସ ଆସୋସିଏସନ ନୂତନ କର୍ମକର୍ତ୍ତା ମନୋନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ସଭାପତି ଭାବେ ବିଜୟ କୁମାର ସାହୁ, ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ସମ୍ପାଦକ ଭାବେ କରୁଣାକର ସାହୁ, ସହ ସମ୍ପାଦକ ଭାବେ ଓମକାର ଦେବାଶିଷ ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ଦୁଶାସନ ସାହୁ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରାଯାଇଛି। ଏହି ଅବସରରେ ଏକ ବୈଠକ ବରିଷ୍ଠ ସଦସ୍ୟ କ୍ଷୀରୋଦ ସାହୁଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଥିଲା। ବୈଠକ ପ୍ରାରମ୍ଭରେ ନୂତନ ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ତାଳଚେରର ଗ୍ରାମାଞ୍ଚଳ ଟ୍ରକ୍ ମାଲିକମାନେ ଦୀର୍ଘ ଦିନ ହେଲା ଭୋଗୁଥିବା ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରାଯିବା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକାରୀ କମିଟି ସଦସ୍ୟ ସୁନୀଲ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବୈଠକରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।